ବର୍ତ୍ତମାନ ଆଜି ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ଅଭ୍ୟାସକୁ କରିବା। 1 ନମ୍ବର ଉତ୍ତର କୁହ। କ ହେଲା, କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ଉତ୍ତର ଲେଖିବ, ରାସ୍ତାର ନିୟମ ମାନିଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଖ ହେଲା, ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? ଉତ୍ତର ଲେଖିବ, ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ 18 ବର୍ଷ। ଗ, ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ଉତ୍ତର ଲେଖିବ, ନାଗରିକର କର୍ତ୍ତବ୍ୟ ମଧ୍ୟରୁ ଆମ ଦେଶରେ ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଗ ହେଲା, ପାଦରେ ଚାଲିବା ବେଳେ ରାସ୍ତାରେ କେଉଁ ପାଖେ ଚାଲିବ? ଉତ୍ତର ଲେଖିବ, ପାଦରେ ଚାଲିଗଲା ବେଳେ ରାସ୍ତାର ନିଜର ଡାହାଣ ପାଖେ ଚାଲିବୁ। ଦ୍ରୁତଗାମୀ ଗାଡ଼ିର ଚାଳକକୁ ମୋବାଇଲ ବ୍ୟବହାର କାହିଁକି ମନା? ଦ୍ରୁତଗାମୀ ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା ବିପଦର କାରଣ ହୋଇଥାଏ, ତେଣୁ ମୋବାଇଲ ବ୍ୟବହାର ମନା। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ହେଲା, ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ? ଉତ୍ତର ଲେଖିବ, ଅସାବଧାନତା ହେତୁ ରାସ୍ତା ଦୁର୍ଘଟଣା ଘଟେ। ଏହାଦ୍ୱାରା ଧନ ଓ ଜୀବନର କ୍ଷତି ଘଟେ। ଖ, ପାଦଚଲା ରାସ୍ତାରେ କେଉଁ ପଟେ କାହିଁକି ଯିବା? ଉତ୍ତର ଲେଖିବ, ପାଦଚଲା ରାସ୍ତାରେ ନିଜର ଡାହାଣ ପଟେ ଯିବା, କାରଣ ଏହାଦ୍ୱାରା ସାମ୍ନା ପଟେ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ। ଗ, ଛକମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ଛକମାନଙ୍କରେ ପାରି ହେବାକୁ ହେଲେ ଜେବ୍ରା ଚିହ୍ନିତ ସ୍ଥାନକୁ ବ୍ୟବହାର କରିବାକୁ ହେବ। ଏହାଦ୍ୱାରା ଯିବା ଆସିବା ସହଜ ହୋଇପାରିବ। ଘ ହେଲା, ସାଇକେଲ ଚଲାଇବା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ଉତ୍ତର ଲେଖିବା, ସାଇକେଲ ଚଲାଇଲା ବେଳେ ଦ୍ରୁତ ଗତି କିମ୍ବା ହ୍ୟାଣ୍ଡେଲ ଛାଡ଼ିବା ଉଚିତ ନୁହେଁ। ସାଇକେଲରେ ବସି ଖେଳ ଦେଖାଇବା ଉଚିତ ନୁହେଁ। ଏଥିପ୍ରତି ସାବଧାନତା ଅବଲମ୍ବନ କରିବା ଉଚିତ। ହେଲା, ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ? ଉତ୍ତର ଲେଖିବ, ଦୁଇ ଚକିଆ ଯାନର ପଛରେ ବସିଲେ ଗପ କରିବା, ହାତ ଗୋଡ଼ ହଲାଇବା ଓ ଚାଳକକୁ ଅନ୍ୟମନସ୍କ ନ କରିବା ଦିଗରେ ସତର୍କ ହେବାକୁ ପଡ଼ିବ। 3 ନମ୍ବର, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଲେଖ। କ ହେଲା, ଏହାଦ୍ୱାରା ନିଜର ଓ ଦେଶର ଧନଜୀବନ ସୁରକ୍ଷିତ ହୋଇପାରିବ। ଉତ୍ତର ଲେଖିବ, ଏହାଦ୍ୱାରା ଡଟ୍ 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 ପାରିବ। ଉକ୍ତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ସଡ଼କରେ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କଲେ କିଭଳି ଉପକାର ସାଧିତ ହୁଏ, ତାହା ବର୍ଣ୍ଣିତ ହୋଇଛି। ନିତିଦିନିଆ ଜୀବନରେ ଆମକୁ ରାସ୍ତାରେ ଯାତ୍ରା କରିବାକୁ ହୁଏ। ଅସଂଖ୍ୟ ଗାଡ଼ି ମଟର ଚାଲୁଥିବା ରାସ୍ତାରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଏହି ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନି ଚଳିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଏହାଦ୍ୱାରା ନିଜର ଓ ଦେଶର ଧନ ଓ ଜୀବନ ସୁରକ୍ଷିତ ହୋଇପାରିବ। ଖ ହେଲା, ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଉତ୍ତର ଲେଖିବ, ଆମେ ଡଟ୍ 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 ହେବ। ଉକ୍ତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଏହି ପ୍ରସଙ୍ଗରେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ସମସ୍ତେ ସତର୍କ ଅବଲମ୍ବନ କରିବାକୁ ଶିକ୍ଷା ପ୍ରଦାନ କରାଯାଇଛି। ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆମ ଦେଶର ସୁନ୍ଦର ନିୟମ ମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତ ବ୍ୟବସ୍ଥା କରାଯାଇଛି। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ କୌଣସି ଦୁର୍ଘଟଣା ଘଟିବ ନାହିଁ। ଫଳରେ ଆମେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ପ୍ରସଙ୍ଗଟି ଶିକ୍ଷଣୀୟ। 4, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ନେଇ ବାକ୍ୟ ଗଠନ କର। ପ୍ରଥମ ହେଲା ସଚେତନ। ନିଜର କର୍ତ୍ତବ୍ୟ ବିଷୟରେ ସମସ୍ତେ ସଚେତନ ରହିବା ଉଚିତ। 2 ହେଲା ଦୁର୍ଘଟଣା। କୌଣସି ଦୁର୍ଘଟଣା ଘଟିଲେ ଆମର ବହୁତ କ୍ଷତି ହୁଏ। ଦ୍ରୁତଗାମୀ। ଦ୍ରୁତଗାମୀ ଯାନଗୁଡ଼ିକ ବେଳେବେଳେ ଦୁର୍ଘଟଣା ଘଟାନ୍ତି। ଅନ୍ୟମନସ୍କ। ରାସ୍ତାରେ ଯିବାବେଳେ ଅନ୍ୟମନସ୍କ ହେବା ଉଚିତ ନୁହେଁ। ଗପସପ। ପାଠ ପଢ଼ିବା ବେଳେ ଗପସପ କରିବା ଅନୁଚିତ। 5 ନମ୍ବର, ତଳ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ସାମାନ୍ୟ, ଅସାମାନ୍ୟ। ହାନି, ଲାଭ। ନିୟମ, ବେନିୟମ। ବିପଦ, ସମ୍ପଦ। କର୍ତ୍ତବ୍ୟ, ଅକର୍ତ୍ତବ୍ୟ। 6, ପାଠରୁ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଆଜିର ପିଲା ଆସନ୍ତାକାଲିର ନାଗରିକ। ଖ, ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦଚଲା ରାସ୍ତାର ବ୍ୟବସ୍ଥା ଥାଏ। ଗ, ସାଇକେଲ ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। ଘ, ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ମୋଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। 7 ନମ୍ବର, କ ସ୍ତମ୍ଭର ସଂକେତକୁ ଖ ସ୍ତମ୍ଭର ସମ୍ପର୍କିତ ଉକ୍ତିଠୁ ଗାର ଟାଣି ଯୋଡ଼। କ ସ୍ତମ୍ଭ, ଏପଟେ ଖ ସ୍ତମ୍ଭ ଅଛି, ଏପଟେ ସବୁ ଚିହ୍ନ ଯାକ ଅଛି, ଏପଟେ ସମ୍ପର୍କିତ ଉକ୍ତି ଯାକ ଅଛି। ପ୍ରଥମ ଚିହ୍ନ ହର୍ନ ବଜାଇବା ମନା। ଦ୍ୱିତୀୟ ଚିହ୍ନ ଏଠାରେ ଯାନବାହନ ରଖିବା ମନା। ତୃତୀୟ ଚିହ୍ନ, ଅଟକାନ୍ତୁ। ଚତୁର୍ଥ ଚିହ୍ନ, ଆଗରେ ହମ୍ପସ ଅଛି। ପଞ୍ଚମ ଚିହ୍ନ, ପଦଚାରୀଙ୍କ ରାସ୍ତା ପାରି ହେବା ସ୍ଥାନ ବା ଜେବ୍ରା କ୍ରସିଂ। ଏହିପରି ଭାବରେ ତୁମେ ଚିହ୍ନେଇବ।